ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମାତା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କର କାହାଣୀ। ମାତା ଲକ୍ଷ୍ମୀଙ୍କର ଏକ ବଡ଼ ଭଉଣୀ ଅଛନ୍ତି, ଯାହାର ନାମ ଦେବୀ ଅଲକ୍ଷ୍ମୀ। ଦେବୀ ଅଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଉଥିବା ବେଳେ ଦେବୀ ଅଲକ୍ଷ୍ମୀଙ୍କୁ ଦରିଦ୍ର, ଅଳସୁଆ ଓ ଦୁର୍ଭାଗ୍ୟ ବୋଲି ମନେ କରାଯାଏ। ଶାସ୍ତ୍ର ଅନୁଯାୟୀ ଦେବୀ ଅଲକ୍ଷ୍ମୀଙ୍କର ଆଖି ନାଲି ରହେ। ସେ ସବୁବେଳେ କଳା ବସ୍ତ୍ରରେ ରହିବାକୁ ପସନ୍ଦ କରନ୍ତି। ଶିବ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀଙ୍କ ପୂର୍ବରୁ ଦେବୀ ଅଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା। ସେହିପାଇଁ ଦେବୀ ଅଲକ୍ଷ୍ମୀଙ୍କୁ ଲକ୍ଷ୍ମୀଙ୍କ ବଡ଼ ଭଉଣୀ କୁହାଯାଏ। ଦେବୀ ଲକ୍ଷ୍ମୀ ଓ ଦେବୀ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କ ପାଖରେ ରହିବାକୁ ଘର ନଥିଲା। ଦୁଇ ଭଉଣୀ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଓ କହିଲେ, ହେ ସୃଷ୍ଟିର କର୍ତ୍ତା, ଆମକୁ ରହିବାକୁ ସ୍ଥାନ ଦିଅନ୍ତୁ। ଆମ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ଭଗବାନ ବିଷ୍ଣୁ ଓସ୍ତ ଗଛକୁ ବରଦାନ ଦେଇଥିଲେ, ଯେଉଁ ବ୍ୟକ୍ତି ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବେ, ତାଙ୍କର କେବେ ଧନର ଅଭାବ ରହିବନି। ଭଗବାନ ଦୁଇ ଭଉଣୀଙ୍କୁ କହିଲେ, ତମେମାନେ ଆଜିଠୁ ସେଇ ଓସ୍ତ ଗଛରେ ବାସ କର। ଗୋଟେ ଦିନ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଖକୁ ଯାଇକି କହିଲେ, ଦେବୀ ଲକ୍ଷ୍ମୀ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ମୋତେ ପତି ରୂପରେ ମିଳିବେ, ମୁଁ ବହୁତ ଖୁସି। ହେଲେ ମୋର ବଡ଼ ଭଉଣୀ ଥାଉ ଥାଉ ମୁଁ କେମିତି ବିବାହ କରିବି? ସେ ବିବାହ କରିସାରିଲା ପରେ ଯାଇ ମୁଁ ବିବାହ କରିବି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ତାହେଲେ କୁହ ଅଲକ୍ଷ୍ମୀ, ତମେ କେମିତିକା ବର ଚାହୁଁଛ? ଅଲକ୍ଷ୍ମୀ କହିଲେ, ମୁଁ ଏମିତି ଏକ ବର ଚାହୁଁଛି, ଯିଏ କେବେ ପୂଜା ପାଠ କରୁନଥିବେ। ସେ ମୋତେ ଏମିତି ଜାଗାରେ ରଖିବେ, ସେଠି କେହି ବି ପୂଜା ପାଠ କରୁନଥିବେ। ଭଗବାନ ବିଷ୍ଣୁ ସବୁ ଶୁଣି ସାରି ଉଦାଲକ ନାମକ ଜଣେ ଋଷି ସହ ଅଲକ୍ଷ୍ମୀଙ୍କ ବିବାହ କଲେ। ଯେତେବେଳେ ଋଷି ଅଲକ୍ଷ୍ମୀକୁ ନେଇକି ଆଶ୍ରମକୁ ଗଲେ, ଅଲକ୍ଷ୍ମୀ କୁଟୀର ଭିତରକୁ ଯିବାକୁ ମନା କଲେ। ଏହା ଦେଖି ଋଷି କହିଲେ, ତମେ କ'ଣ ପାଇଁ ଯିବାକୁ ଚାହୁଁନ? ତମେ ଏ ଯାଏଁ ମୋ ଆଶ୍ରମ ଭିତରେ ଦେଖିନ। ଅଲକ୍ଷ୍ମୀ କହିଲେ, ମୁଁ କେବଳ ସେହି ସ୍ଥାନରେ ରହେ ଯେଉଁଠି ଅଳିଆ ଅସନା ଥାଏ, ଯେଉଁ ଲୋକମାନେ ସବୁବେଳେ ଖାଲି ଝଗଡ଼ା କରନ୍ତି, ଯେଉଁ ଲୋକମାନେ ଅଧର୍ମ ଆଉ ଖରାପ କାମ କରନ୍ତି, ମୁଁ ସେଇଠି ରହିବାକୁ ଭଲ ପାଏ। ଯେଉଁଠି ସଫାସୁତୁରା ରହେ, ମୁଁ ସେଠି ରହିବାକୁ ପସନ୍ଦ କରେ ନା। ହେଲେ ଏଇ ଆଶ୍ରମକୁ ଦେଖିଲେ ଲାଗୁଛି ଏଠି ଲୋକମାନେ ପୂଜାପାଠ କରୁଛନ୍ତି, ସଫା ରହୁଛନ୍ତି। ଏମିତି ସ୍ଥାନରେ ମୁଁ ରହିପାରିବିନି। ଏମିତି ଜାଗାରେ ମୋ ଛୋଟ ଭଉଣୀ ଲକ୍ଷ୍ମୀଙ୍କ ସ୍ଥାନ। ଲକ୍ଷ୍ମୀଙ୍କର ସର୍ତ୍ତ ଅନୁସାରେ ତାଙ୍କୁ ଏମିତି ଏକ ସ୍ଥାନରେ ରହିବାକୁ ଥିଲା ଯେ ଯେଉଁଠି କିଛି ବି ଧର୍ମର କାମ ହେଉନଥିବ। ଏହାପରେ ଋଷି ସେମିତି ସ୍ଥାନ ଖୋଜିବାରେ ଲାଗି ପଡ଼ିଲେ। ହେଲେ ତାଙ୍କୁ ଏମିତି ସ୍ଥାନ କେଉଁଠି ବି ମିଳିଲାନି। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ପୁନଶ୍ଚ ବିବାହ କରିବାକୁ କହିଲେ। ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ଭଉଣୀର ଘର ନବଶିଖା ଯାଏ ମୁଁ କେମିତି ବିବାହ କରିବି? ଭଗବାନ ବିଷ୍ଣୁ କହିଲେ, ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ପୂଜା ପାଠ ହେଉନି। ସେଥିପାଇଁ ମୁଁ ମୋର ଏଇ ଓସ୍ତ ଗଛକୁ ରବିବାର ଦିନ ଅଲକ୍ଷ୍ମୀ ଓ ତାଙ୍କ ପତ୍ନୀଙ୍କୁ ଦେଇଦେବି। ସେଇଦିନଠାରୁ ରବିବାର ଓସ୍ତ ଗଛରେ କେହି ବି ଭଗବାନ ରୁହନ୍ତି ନାହିଁ, କେବଳ ଅଲକ୍ଷ୍ମୀ ବାସ କରନ୍ତି। ଓସ୍ତ ଗଛକୁ ଭଗବାନ ବରଦାନ ଦେଇଛନ୍ତି, ଶନିବାର ଦିନ ଓସ୍ତ ଗଛକୁ ପୂଜା କଲେ ଘରେ କେବେ ଅଭାବ ରହିବନି। ରବିବାର ଦିନ ପୂଜା କଲେ ଅଶୁଭ ହୋଇଥାଏ। ଆସନ୍ତୁ ଏକ କାହାଣୀଟିଏ ଶୁଣିବା। ଗୋଟେ ଗ୍ରାମରେ ହରିଦାସ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ସକାଳୁ ଶୀଘ୍ର ଉଠି ମନ୍ଦିର ଯାଉଥିଲେ, ପୂଜା ପାଠ ଓ ଭଗବତ ପାଠ କରୁଥିଲେ। ଦିନକର କଥା, ହରିଦାସ ପୂଜା ସାରି ଘରକୁ ଫେରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଓ ତାଙ୍କ ଭଉଣୀ ଅଲକ୍ଷ୍ମୀଙ୍କର ନଜର ସେହି ବ୍ରାହ୍ମଣ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ ତାଙ୍କ ଭଉଣୀଙ୍କୁ କହିଲେ, ଦେଖ, ମୁଁ ଏବେ ଏଇ ବ୍ରାହ୍ମଣଙ୍କର ଜୀବନରେ ପ୍ରବେଶ କରିବାକୁ ଯାଉଛି। ମୁଁ ପ୍ରବେଶ କଲା ପରେ ସେ ବହୁତ ଭଲରେ ରହିବ। ଅଲକ୍ଷ୍ମୀ କହିଲେ, ମୁଁ ଏମିତି ହେବାକୁ ଦେବିନି। ଏବେ ଦୁଇ ଭଉଣୀ ସ୍ଥିର କଲେ ଯେ ଆମେ ଦୁଇ ଜଣ ନିଜ ନିଜର ପ୍ରଭାବ ଦେଖେଇବା। ଯିଏ ଶ୍ରେଷ୍ଠ ହେବ, ସେ ହିଁ ବ୍ରାହ୍ମଣ ଜୀବନରେ ରହିବ। ହରିଦାସ ବାଟରେ ତାଙ୍କ ଘରକୁ ଯାଉଥିଲେ। ପ୍ରଥମେ ମା ଲକ୍ଷ୍ମୀ ଏକ ବାଉଁଶ ଖଣ୍ଡ ତା ଯିବା ବାଟରେ ରଖିଦେଲେ, ଯେଉଁଥିରେ କି ବହୁତ ଅଳଙ୍କାର ଓ ମୋହର ସବୁ ଥିଲା। ଯେମିତି ହରିଦାସର ନଜର ସେଇ ବାଉଁଶ ଖଣ୍ଡ ଉପରେ ପଡ଼ିଛି, ସେ ସେହି ବାଉଁଶ ଖଣ୍ଡକୁ ଉଠାଇଲେ ଆଉ ଭାବିଲେ ଯେ ଏଇ ବାଉଁଶ ଖଣ୍ଡକୁ ଘରକୁ ନେଇଯିବି, କିଛି ନା କିଛି କାମରେ ତ ଆସିଯିବ। କିଛି ବାଟ ଗଲା ପରେ ବାଟରେ ଜଣେ ଛୋଟ ପିଲାଟିଏ ହରିଦାସଙ୍କ ସହ ଦେଖାହେଲା। ସେ କହିଲା, ପଣ୍ଡିତ, ଆପଣ ଏଇ ବାଉଁଶ ଖଣ୍ଡକ କେଉଁଠାରୁ ଆଣିଲେ? ମୋତେ କହିଲେ ମୁଁ ଯାଇକି ଆଣିବି, କାହିଁକି ନା ଏଇଟା ମୋ ଖେଳରେ ଦରକାର। ଏହା ଶୁଣିକି ହରିଦାସ କହିଲେ, ପୁଅ, ମୁଁ ଏହାକୁ କିଣି ନାହିଁ। ମୋତେ ଏଇ ବାଉଁଶ ଖଣ୍ଡ ରାସ୍ତାରୁ ମିଳିଲା। ଯଦି ତୁମକୁ ଦରକାର, ତାହେଲେ ତୁମେ ନେଇଯାଅ। ସେଇ ଛୋଟ ପୁଅଟି କହିଲା, ମହାଶୟ, ଆପଣ ଏହା ବଦଳରେ ଗୋଟେ ସୁନା ମୁଦ୍ରା ରଖିଦିଅନ୍ତୁ ଏବଂ ମୋତେ ସେଇ ବାଉଁଶ ଖଣ୍ଡ ଦେଇଦିଅନ୍ତୁ। ଏହା ଶୁଣି ବ୍ରାହ୍ମଣ ବହୁତ ଖୁସି ହୋଇଗଲେ। ସେ ସେଇ ଛୋଟ ପିଲାଠାରୁ ଗୋଟିଏ ସୁନା ମୁଦ୍ରା ଆଣି ବାଉଁଶ ଖଣ୍ଡଟିକୁ ଦେଇଦେଲେ। ସେ ଜାଣିନଥିଲେ ଯେ ସେଥିରେ ବହୁତ ସୁନା ମୁଦ୍ରା, ଅଳଙ୍କାର ସବୁ ଅଛି। ସୁନା ମୁଦ୍ରାଟିକୁ ବ୍ରାହ୍ମଣ ନିଜ ଥାଳିରେ ରଖି ଖୁସିରେ ଚାଲିଗଲେ। ଉପରେ ଦୁଇ ଭଉଣୀ ଏଇସବୁ ଦେଖୁଥିଲେ। ଅଲକ୍ଷ୍ମୀ କହିଲେ, ଦେଖ ଲକ୍ଷ୍ମୀ, ତମର ଏତେ ସବୁ ମୁଦ୍ରାକୁ ସେ ଗୋଟେ ମୁଦ୍ରାରେ ଦେଇଦେଲେ। ଦେଖ, ମୁଁ ଏବେ ବ୍ରାହ୍ମଣ ପାଖରୁ ସେଇ ଗୋଟେ ସୁନା ମୁଦ୍ରା ବି ନେଇ ଆସିବି। ବ୍ରାହ୍ମଣ କିଛି ବାଟ ଗଲା ପରେ ଏକ ସୁନ୍ଦର ଫୁଲ ଗଛ ଦେଖିଲେ। ସେ ଭାବିଲେ, କେତେ ସୁନ୍ଦର ଫୁଲ ଗଛ ହୋଇଛି, ପୂଜା ପାଇଁ ଏଇଠୁ ଫୁଲ ତୋଳି ନେଇଯିବି। ଫୁଲ ତୋଳିବା ପାଇଁ ବ୍ରାହ୍ମଣ ସେଇ ଥାଳିକୁ ତଳେ ରଖି ଫୁଲ ତୋଳିବାରେ ଲାଗିଲେ। ସେହି ସମୟରେ ଏକ ଦୁଷ୍ଟ ପିଲା ଆସି ଥାଳିରୁ ମୁଦ୍ରା ନେଇ ପଳେଇଗଲା। ବ୍ରାହ୍ମଣର ନଜର ସେ ପିଲା ଉପରେ ପଡ଼ିନଥିଲା। ସେ ଫୁଲ ତୋଳି ସାରି ଘରକୁ ଚାଲିଲେ। କିଛି ବାଟ ଗଲା ପରେ ବ୍ରାହ୍ମଣ ଜଣକ ସେଇ ପିଲାକୁ ଦେଖିଲେ, ଯାହାକୁ ସେ ସେହି ବାଉଁଶ ଖଣ୍ଡ ଦେଇଥିଲେ। ସେଇ ପିଲା ପାଖକୁ ଆସି କହିଲା, ମହାଶୟ, ଏଇ ବାଉଁଶ ମୋ ଖେଳରେ କାମରେ ଆସିଲାନି। ଦୟାକରି ଆପଣ ଏହାକୁ ନେଇଯାଆନ୍ତୁ ଆଉ ମୋତେ ମୋ ସୁନା ମୁଦ୍ରା ଫେରସ୍ତ କରିଦିଅନ୍ତୁ। ବ୍ରାହ୍ମଣ ଯେତେବେଳେ ଥାଳକୁ ଦେଖିଲେ, ସେତେବେଳେ ସୁନା ମୁଦ୍ରାଟି ଥାଳିରେ ନଥିଲା। ବ୍ରାହ୍ମଣ କହିଲେ, ପୁଅ, ଜାଣିନି ତୁମର ପଇସାଟା କେଉଁଠି ହଜେଇ ଦେଲି। ଭାବୁଛି କେଉଁଠି ପଡ଼ିଯାଇଥିବ। ତମେ ମୋ ସହ ମୋ ଘରକୁ ଚାଲ, ମୁଁ ତୁମକୁ ତୁମର ଗୋଟେ ମୁଦ୍ରା ଦେଇଦେବି। ଏବେ ମୋ ପାଖରେ କିଛି ବି ନାହିଁ। ପୁଅଟି ଏହା ଶୁଣି କହିଲା, ଠିକ୍ ଅଛି। କିଛି ସମୟ ପରେ ଜଣେ ବ୍ୟକ୍ତି ଆସି ସେହି ବ୍ରାହ୍ମଣଙ୍କୁ କହିଲେ, ପଣ୍ଡିତ ମହାଶୟ, ମୋ ପୁଅ ଆପଣଙ୍କ ଥାଳିରୁ ମୁଦ୍ରା ନେଇ ଯାଇଥିଲା, ତାକୁ କ୍ଷମା କର। ଏହା କହି ବ୍ରାହ୍ମଣଙ୍କୁ ସେହି ମୁଦ୍ରାଟି ଦେଇଦେଲା। ମୁଦ୍ରା ପାଇ ହରିଦାସ ଖୁସି ହେଇ ମୁଦ୍ରା ଯେଉଁ ପିଲାର ଥିଲା ସେହି ପିଲା ପାଖକୁ ଦୌଡ଼ିଗଲେ ଆଉ ସେହି ପିଲାକୁ ମୁଦ୍ରା ଫେରେଇ ଘରକୁ ଫେରିଥିଲେ। ଏହା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହୋଇଗଲେ, କାହିଁକି ନା ସେ ଯେଉଁ ବାଉଁଶ ଖଣ୍ଡି ଏବେ ବ୍ରାହ୍ମଣ ପାଖରେ ଥିଲା। ମା ଲକ୍ଷ୍ମୀଙ୍କ ଖୁସି ଦେଖି ଅଲକ୍ଷ୍ମୀ କହିଲେ, ବେଶୀ ଖୁସି ହୁଅ ନା ଲକ୍ଷ୍ମୀ, ଦେଖ ମୁଁ ଏବେ କ'ଣ କରୁଛି। ଏହା କହି ଅଲକ୍ଷ୍ମୀ ଏକ ବଡ଼ ସାପର ଆକାର ନେଇ ବ୍ରାହ୍ମଣ ପାଖକୁ ଚାଲିଲେ। ସାପକୁ ଦେଖି ବ୍ରାହ୍ମଣ ଦୌଡ଼ିବାରେ ଲାଗିଲେ, ହେଲେ ଆଗରେ ଯାଇ ପହଞ୍ଚିଗଲେ। ସାପ ବନିଥିବା ଅଲକ୍ଷ୍ମୀଙ୍କୁ ଦେଖି ବ୍ରାହ୍ମଣ ଡରିଗଲେ ଆଉ ନିଜ ଜୀବନ ବଞ୍ଚେଇବାକୁ ଯାଇ ସେହି ବାଉଁଶ ଖଣ୍ଡଟିକୁ ନେଇ ସାପ ଉପରକୁ ଜୋରରେ ଫିଙ୍ଗିଦେଲେ। ସାପଟି ଆଘାତ ପାଇ ବୁଦା ଭିତରକୁ ଚାଲିଗଲା। ଏହାପରେ ସେ ଯାହା ଦେଖିଲେ ତାଙ୍କ ଆଖି ଲାଗିଗଲା। ସେ ବାଉଁଶ ଖଣ୍ଡ ଭିତରୁ ବହୁତ ସାରା ଅଳଙ୍କାର, ସୁନା ମୁଦ୍ରା ବାହାରି ପଡ଼ିଲା। ସେ ଆଗରୁ କେବେ ଏତେ ସବୁ ଧନ ଦେଖିନଥିଲେ। ସେ ଭାବବିହ୍ୱଳ ହୋଇ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଜୟ ଜୟକାର କରିବାରେ ଲାଗିଲେ। ଏପଟେ ହାରି ଯାଇଥିବା ଅଲକ୍ଷ୍ମୀଙ୍କୁ ମା ଲକ୍ଷ୍ମୀ କହିଲେ, ଭଉଣୀ, ଦୁନିଆରେ ସିଏ ହିଁ ଶ୍ରେଷ୍ଠ ଯିଏ ଅନ୍ୟମାନଙ୍କୁ ଭଲରେ ରହିବାକୁ ଦିଏ, ନା କି ସିଏ ଯିଏ ଅନ୍ୟମାନଙ୍କ ଖରାପ ଚିନ୍ତା କରେ। ତେବେ ଯେତେବେଳେ ବି ସେ ବ୍ରାହ୍ମଣ ଜୀବନରେ ପ୍ରବେଶ କଲ, ସେ ଉଦାସ ହେଇଗଲା। ହେଲେ ମୋତେ ପାଇକି ସେ ବହୁତ ଖୁସି ହେଇ ଜୟ ଜୟକାର କଲା। ଆଜିର କାହାଣୀକୁ ମୁଁ ଏଇଠାରେ ଶେଷ କରୁଛି। କାହାଣୀଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।